ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ଦିନର କିଛି ନା କିଛି ବିଶେଷତ୍ୱ ରହିଛି। ଠିକ୍ ସେହିଭଳି ରବିବାର ସୂର୍ଯ୍ୟଦେବଙ୍କ ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ପାଇଁ ସମର୍ପିତ। ଆଜିର ଦିନରେ ବ୍ରତ ରଖିଲେ ସୂର୍ଯ୍ୟ ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ସୂର୍ଯ୍ୟଦେବଙ୍କ କୃପା ପାଇଁ ରବିବାରର ବ୍ରତ ସବୁଠାରୁ ଶ୍ରେଷ୍ଠ ବୋଲି ବିଚାର କରାଯାଏ। ତାହେଲେ ଆଜି ଚାଲନ୍ତୁ ଜାଣିବା କେଉଁ ଉପାୟରେ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିବେ। ଏକ ତମ୍ବା ଢାଳରେ ପାଣି ନେବେ, ସେଥିରେ ନାଲି ଫୁଲ ଏବଂ ଚାଉଳ ପକାଇବେ। ପ୍ରସନ୍ନ ମନରେ ସୂର୍ଯ୍ୟଦେବଙ୍କ ମନ୍ତ୍ର ଜପ କରିବେ ଆଉ ତାପରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏମିତି ଅର୍ଘ୍ୟ ଦେଲେ ସୂର୍ଯ୍ୟ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ସୂର୍ଯ୍ୟ ପୂଜାର ନିୟମ ବି କିଛି ରହିଛି। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ କରିବେ। ଏହାପରେ ସୂର୍ଯ୍ୟନାରାୟଣଙ୍କୁ 3 ଥର ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରିବେ। ସନ୍ଧ୍ୟା ସମୟରେ ପୁଣି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରିବେ। ସୂର୍ଯ୍ୟଦେବଙ୍କ ଉପାସନାରୁ ହୃଦରୋଗରୁ ମିଳିବ ମୁକ୍ତି। ଜଳରେ ନାଲି ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବେ। ସୂର୍ଯ୍ୟଦେବଙ୍କୁ ଗୁଡ଼ ଭୋଗ ଲଗାଇବେ। ନାଲି ଚନ୍ଦନ ମାଳ ଅର୍ପଣ କରିବେ। ପୂଜା କରିସାରିବା ପରେ ମାଳକୁ ଗଳାରେ ଧାରଣ କରିବେ। ଶତ୍ରୁଙ୍କଠାରୁ ବିଜୟ ପାଇଁ କରନ୍ତୁ ସୂର୍ଯ୍ୟଙ୍କ ଉପାସନା। ଆଜିର ଦିନରେ ଉପବାସ କରନ୍ତୁ। ଉପବାସ ରଖିବା ପରେ ଲୁଣ ଖାଆନ୍ତୁ ନାହିଁ। ସକାଳୁ ଶୀଘ୍ର ଶେଜ ତ୍ୟାଗ କରି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଆଉ ବିଜୟ ପ୍ରାପ୍ତି ପାଇଁ ଶୁଦ୍ଧ ମନରେ ପ୍ରାର୍ଥନା କରନ୍ତୁ। Bureau report, Odisha Reporter.